ଫୋନି ତାଣ୍ଡବର 4 ଦିନ ପରେ ବି ସୁଧୁରୁନି ସ୍ଥିତି। ପୁରୀ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଏବେ ବି ସ୍ଥିତି ସଙ୍ଗୀନ। 4 ଦିନ ପରେ ବି ବିଜୁଳିର ନାଁ ଗନ୍ଧ ନାହିଁ, ପାଣି ପାଇଁ ହାହାକାର। ବାତ୍ୟା ପରେ ରିଲିଫ ଏବଂ ବିଦ୍ୟୁତ ସମସ୍ୟା ନେଇ ତାତିଲେ ଲୋକେ। ଖୋର୍ଦ୍ଧା ଜଟଣୀ ମୁଖ୍ୟ ରାସ୍ତା ଅବରୋଧ। ଜଗତସିଂହପୁର ଧନୀପୁରଠାରେ ଲୋକଙ୍କ ରାସ୍ତାରୋକ। ଭୁବନେଶ୍ୱରରେ ବି ଅବରୋଧ କଲେ ଲୋକେ। ବାତ୍ୟା ଲାଗି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। 7 ଏକ୍ସପ୍ରେସ୍ ଟ୍ରେନ୍ ବାତିଲ, 3 ଟ୍ରେନ୍ର ଗତିପଥ ପରିବର୍ତ୍ତନ। ବାତ୍ୟା ପରେ ପୁରୀକୁ ଗଡ଼ିଲା ସ୍ୱତନ୍ତ୍ର ଟ୍ରେନ୍। ହାଇକୋର୍ଟରେ ମଧ୍ୟ ବାତ୍ୟାର ପ୍ରଭାବ। ଭାଙ୍ଗିଯାଇଛି ବିଲ୍ଡିଂର ଝରକା କବାଟ। ପାଣି ନାହିଁ କି ବିଜୁଳି ନାହିଁ। ଆହୁରି 2 ଦିନ ଯାଏଁ ହାଇକୋର୍ଟ କାର୍ଯ୍ୟ ବନ୍ଦ। ମୁଦେଇ ମୁଦାଲା ହଇରାଣ। ପ୍ରଳୟଙ୍କରୀ ବାତ୍ୟାରେ ପୁରୀର ପର୍ଯ୍ୟଟନ ଶିଳ୍ପ ଗୁରୁତର ପ୍ରଭାବିତ। ଭାଙ୍ଗିରୁଜି ଯାଇଛି ହୋଟେଲ ଏବଂ ଲଜ୍। ସ୍ୱାଭାବିକ ହେବାକୁ ଲାଗିପାରେ 6ରୁ 7 ମାସ। ଏବଂ ବଲାଙ୍ଗୀର ରାଜେନ୍ଦ୍ର ନାରାୟଣ ୟୁନିଭର୍ସିଟିରେ ଅଗ୍ନିକାଣ୍ଡ। ଯୁକ୍ତ 2 ଖାତା ଦେଖା ଚାଲିଥିବା ବେଳେ ପ୍ରଶାସନିକ ବିଲ୍ଡିଂରେ ଲାଗିଛି ନିଆଁ। 10 ଅଧ୍ୟାପକ ସୁରକ୍ଷିତ ଭାବରେ ଉଦ୍ଧାର।